ହାଏ ପିଲାମାନେ, ତୁମମାନଙ୍କୁ ଆମର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ SS ଏଜୁକେସନ୍କୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀର ଗଣିତର ଦ୍ୱିତୀୟ ଅଧ୍ୟାୟର 2A ପଢ଼ିବାକୁ ଯାଉଛୁ। ତ ଚାଲ ପିଲାମାନେ, ଦେଖିବା 2Aରେ କ'ଣ ସବୁ ପ୍ରଶ୍ନ ଦେଇଛି, ସେଟା ଆମେ ଡିସ୍କସନ୍ ଆଜି କରିବା। ତ ସର୍ବପ୍ରଥମେ ଦେଇଛି କ'ଣ? 2Aର ପ୍ରଶ୍ନ ନମ୍ବର 1 କ'ଣ ଦେଇଛି? ନିମ୍ନସ୍ଥ ସଂଖ୍ୟା ଗୁଡ଼ିକର ଯୋଗାତ୍ମକ ବିଲୋମୀ ନିର୍ଣ୍ଣୟ କର। କ'ଣ କହିଛି? ଯୋଗାତ୍ମକ ବିଲୋମୀ। ତ ଯୋଗାତ୍ମକ ବିଲୋମୀ ନିର୍ଣ୍ଣୟ କରିବା ପାଇଁ ତୁମେ କ'ଣ କରିବ? ଯଦି ପ୍ଲସ୍ ଥିବ ତାହେଲେ ମାଇନସ୍ କରିଦେବ, ମାଇନସ୍ ଥିଲେ କ'ଣ କରିବ? ପ୍ଲସ୍ କରିଦେବ। ହେଲା କି ନାହିଁ ପିଲାମାନେ? ଦେଖ କେମିତି ଲେଖିବ। ତ କହିଛି କ'ଣ? 2/8ର ଏମିତି ଲେଖିବ, ଯୋଗାତ୍ମକ ବିଲୋମୀ ସମାନ 2/8ର ଯୋଗାତ୍ମକ, 2/8ର ଯୋଗାତ୍ମକ ବିଲୋମୀ ସମାନ କେତେ ଅଛି? ପ୍ଲସ୍ 2/8 ଅଛି ନା? ଏଇଟା କେତେ ହେଇଯିବ? ମାଇନସ୍ 2/8 ହେଇଯିବ। ହେଲା କି ନାହିଁ ପିଲାମାନେ? କେତେ ହେଇଯିବ? ମାଇନସ୍ 2/8 ହେଇଯିବ। ତାପରେ ଦେଇଛି -5/9। ତ କ'ଣ ହେବ? -5/9ର କ'ଣ ହେବ? ଯୋଗାତ୍ମକ ବିଲୋମୀ କେତେ ହେବ? ଏଇଠି ମାଇନସ୍ ଦେଇଛି, ଏଇଟା କ'ଣ ହେଇଯିବ? ପ୍ଲସ୍ ହେଇଯିବ। -5/9ର ତାପରେ ଯୋଗାତ୍ମକ ଯୋଗାତ୍ମକ, ବିଲୋମୀକୁ ବିଲୋମୀ ଲେଖିଦେବ, କେତେ ହେଇଯିବ? 5/9। ତାପରେ କହିଛି କେତେ? -6/-5। ଦେଖ ତ କ'ଣ କହିଛି? -6/-5। ତ -6/-5 ଦେଇଛି ନା ପିଲାମାନେ? ତ ଏଟାକୁ ତୁମେ କ'ଣ କରିବ? ମାଇନସ୍ ମାଇନସ୍ କ'ଣ ହେଇଯିବ? କଟ୍ ହେଇଯିବ। ତ କେତେ ହେଇଯିବ? 6/5 ବର୍ତ୍ତମାନ ଆସିଗଲା। ବର୍ତ୍ତମାନ 6/5ର ଯୋଗାତ୍ମକ ବିଲୋମୀ କେତେ ହେଇଯିବ? ଏଠି ପ୍ଲସ୍ 6/5 ଅଛି ନା, ତାହେଲେ କେତେ ହେଇଯିବ? -6/5 ହେଇଯିବ। ତାପରେ ଦେଇଛି କ'ଣ? IV number କ'ଣ ଦେଇଛି? IV number ଦେଇଛି 2/-9। 2/-9ର କ'ଣ ହେବ? ଯୋଗାତ୍ମକ ବିଲୋମୀ କେତେ ହେବ? ଏଠି ମାଇନସ୍ ଦେଇଛି ନା, ଉପର ଥାଉ କି ତଳେ ଥାଉ କ'ଣ ହେବ? ମାଇନସ୍ ଥିଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତ 2/-9ର ଯୋଗାତ୍ମକ ବିଲୋମୀ କେତେ ହେଇଯିବ? ପ୍ଲସ୍ 2/9, ଖାଲି 2/9 ହେଇଯିବ। ପ୍ଲସ୍ 2/9 କହିବା ଯାହା, ଆମେ ଖାଲି 2/9 କହିବା ସେୟା। ତାପରେ ଦେଖିବା 19/-6 କେତେ କହିଛି? 19/-6 ଦେଇଛି। ଏତିକିର ଯୋଗାତ୍ମକ ବିଲୋମୀ କେତେ ହେବ? ଖାଲି 19/6 ହେଇଯିବ। କେତେ ହେଇଯିବ ପିଲାମାନେ? 19/6 ହେଇଯିବ। ତାପରେ ଆମେ ଦେଖିବା କ'ଣ? 2 ନମ୍ବର ପ୍ରଶ୍ନ ଦେଖିବା ପିଲାମାନେ। ଆମେ ଦେଖିବା 2 ନମ୍ବର ପ୍ରଶ୍ନ କ'ଣ କହିଛି। 2 ନମ୍ବର ପ୍ରଶ୍ନ କହିଛି, ନିମ୍ନୋକ୍ତ ସଂଖ୍ୟାମାନଙ୍କର ଗୁଣନାତ୍ମକ ବିଲୋମୀ ନିର୍ଣ୍ଣୟ କର। ଦେଖ ପିଲାମାନେ, ଗୁଣନାତ୍ମକ ବିଲୋମୀ ମାନେ କ'ଣ? ସେଟା ଲବଟା ହର ହେଇଯିବ, ହରଟା ଲବ ହେଇଯିବ। ତ ସର୍ବପ୍ରଥମେ ଆମେ କ'ଣ କରିବା? ଆଇ କ'ଣ କହିଛି? -13ର ଲେଖିବ, -13ର ଗୁଣନାତ୍ମକ ବିଲୋମୀ ଲେଖିବ। -13ର ଗୁଣାତ୍ମକ ବିଲୋମୀ ସମାନ କେତେ ହେବ? ଦେଖ, ଗୁଣନାତ୍ମକ ବିଲୋମୀ କ'ଣ ହେବ? ମୁଁ କହିଥିଲି ଲବଟା ହର ହେଇଯିବ, ହରଟା ଲବ ହେଇଯିବ। ତାହେଲେ ଏଇଠି -13 ବାଇ କେତେ ଅଛି? -13 ବାଇ ଆମେ ଜାଣିଛେ ନା, -13/1 ଅଛି। ତ ଏଇଟା କ'ଣ ହେବ? ଉଲ୍ଟି ଗଲେ କେତେ ହେଇଯିବ? -1/13। ହେଲା କି ନାହିଁ ପିଲାମାନେ? ତାପରେ ଦେଇଛି କେତେ? ଡବଲ୍ I ଦେଇଛି। ସେମିତି ଆମେ ଲେଖିବା 13/19ର ଗୁଣନାତ୍ମକ ବିଲୋମୀ କେତେ ହେବ? ଏଇଟା ଉଲ୍ଟି ଯିବ, ହରଟା ଲବ ହେଇଯିବ, ଲବଟା ହର ହେଇଯିବ। ତାହେଲେ ଏଇଟା କେତେ ହେଇଯିବ? 19/13 ହେଇଯିବ। ତାପରେ ଟ୍ରିପୁଲ୍ I ଆମେ କ'ଣ ଲେଖିବା? କହିଛି 1/5ର ଗୁଣାତ୍ମକ ବିଲୋମୀ କେତେ ହେଇଯିବ? ଏଇଟା ବି ଉଲ୍ଟି ଯିବ, କ'ଣ ହେଇଯିବ? 5/1। ତ 5/1କୁ ଆମେ ଖାଲି ଲେଖିପାରିବା କେତେ? ଖାଲି 5 ଲେଖିପାରିବା। ହେଲା କି ନାହିଁ? ତାପରେ ଦେଇଛି କେତେ? ମାଇନସ୍। ଏଇଟା ଦେଖ ପିଲାମାନେ, ଭଲସେ ଦେଖିବ। ଏଇଟା କହିଛି କ'ଣ? -5/8 ଇଣ୍ଟୁ କେତେ? -3/7। ଏଟାକୁ ଆମେ ସଲ୍ଭ କରିଦେବା, କେତେ ହେଇଯିବ? ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। 5 3 କେତେ? 15 ବାଇ 7ଟା 56। ହେଲା କି ନାହିଁ? 15/56 ବର୍ତ୍ତମାନ ହେଇଗଲା। ୟାକୁ ସଲ୍ଭ କରିଦେଲେ କେତେ ହେଇଗଲା? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। 5 3 15, 15, 8 7 56। ଏତିକିର ତାପରେ ଦେଖିବା ଗୁଣନାତ୍ମକ ବିଲୋମୀ କେତେ ହେବ? ଏଟା ଉଲ୍ଟି ଗଲେ କେତେ ହେଇଯିବ? 56/15 ହେଇଯିବ। ତାପରେ ଆମେ ଦେଖିବା କ'ଣ? -1 into -2/5 କେତେ କହିଛି ପିଲାମାନେ? -1 into -2/5। ତ ଏଟାକୁ ସଲ୍ଭ କରିଦେଲେ କେତେ ହେଇଯିବ? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 2 1 2 ହେଇଯିବ, ଆଉ 5କୁ 5। ଏତିକିର ଗୁଣନାତ୍ମକ ବିଲୋମୀ କେତେ ହେଇଯିବ? 5/2। ହେଲା କି ନାହିଁ ପିଲାମାନେ, ବୁଝିପାରିଲ? ତାପରେ ଦେଇଛି କେତେ? -1। ତ କହିଛି -1ର ଏତିକିର କ'ଣ ର ଲେଖିଦେବ। ଏତିକିର ଗୁଣନାତ୍ମକ ବିଲୋମୀ କେତେ ହେବ? -1 କେତେ ହେଇଯିବ? ଏଠି -1 ଅଛି ନା, ତାହେଲେ ଆମେ ଲେଖି -1/1 ଅଛି ନା, ତ ଏଇଟାକୁ ଆମେ କ'ଣ ଲେଖିବା? 1/−1 ଲେଖିବା। ହେଲା କି ନାହିଁ? 1/−1 ମାନେ ସେଇ -1 ହେବ। ବୁଝିଲ କି ନାହିଁ ପିଲାମାନେ? ତାପରେ ଦେଖିବା 3 ନମ୍ବର ପ୍ରଶ୍ନ କ'ଣ କହିଛି। 3 ନମ୍ବର ପ୍ରଶ୍ନ କହିଛି କ'ଣ? ନିମ୍ନସ୍ଥ ଉକ୍ତି ଗୁଡ଼ିକରେ କେଉଁ ନିୟମ ବ୍ୟବହାର କରାଯାଇଛି? କେଉଁଠି କେଉଁ ନିୟମ ବ୍ୟବହାର କରାଯାଇଛି ସେଟାକୁ ଲେଖିବା। ଏଠି କହିଛି -4/5 ଗୁଣନ 1 ସମାନ 1 ଇଣ୍ଟୁ -4/5। ମାନେ ଏକ ସହିତ ଯେଉଁ ସଂଖ୍ୟା ଗୁଣନ ହେଲେ କେତେ ହେବ? ସେଇ ସଂଖ୍ୟା ହେବ ନା? -4/5 1 ସହିତ ବି ଗୁଣନ ହେଲେ ଯେତିକି ହେବ, ତାହେଲେ 1 ଇଣ୍ଟୁ -4/5 ସେ ଗୁଣନ ହେଲେ ସେଇ -4/5 ହେବ। ତାହେଲେ ଏଇଟା କ'ଣ ହେବ? ଏଇଟା କେଉଁ ନିୟମ? ଏଇଟା ଲେଖିବ ଗୁଣନାତ୍ମକ ଅଭେଦ ନିୟମ। ହେଲା କି ନାହିଁ? ଗୁଣନାତ୍ମକର ଅଭେଦ ନିୟମ। କେଉଁ ନିୟମ? ଅଭେଦ ନିୟମ। ହେଲା କି ନାହିଁ ପିଲାମାନେ? ତାପରେ ଏଇଟା କହିଛି -12/17 into -2/7। ତାପରେ କହିଛି -2/7 into -13/17। ଦେଖ ପିଲାମାନେ, ଏଇଟା ଫାଷ୍ଟ ଲେଖା ଅଛି କିନ୍ତୁ ସେଟା ଚାଲିଯାଇଛି ସେକେଣ୍ଡରେ ଚାଲିଯାଇଛି। ତାହେଲେ ଏଇଟା ଲେଖା ଅଛି ସେକେଣ୍ଡରେ, ଏଇଟା ଆସିଛି ଫାଷ୍ଟରେ। କ'ଣ ହେଇଛି? ସେମାନେ କ୍ରମଟା ଚେଞ୍ଜ କରିନେଇଛି। ତାହେଲେ ଏଇଟା ଲେଖିବା ଆମେ ଗୁଣନର କ୍ରମ ବିନିମୟ ନିୟମ। ହେଲା କି ନାହିଁ? ତାହେଲେ ଏଇଟାକୁ ଆମେ ଲେଖିପାରିବା କ'ଣ? ଗୁଣନର କ୍ରମ ବିନିମୟ ନିୟମ ଲେଖିଦେବ। ହେଲା କି ନାହିଁ ପିଲାମାନେ? ତ ଲେଖିବ କ'ଣ? ଗୁଣନର କ୍ରମ ବିନିମୟ ନିୟମ ଲେଖିଦେବ। ତାପରେ ଏଇଠି କହିଛି କ'ଣ? -19/29 into 29/-19 equal to 1 ହେଇଛି। ହେଲା କି ନାହିଁ ପିଲାମାନେ? ଏଟାକୁ ଉଲଟେଇ ଦେଇଛି। ତାହେଲେ ଏଇଟା କ'ଣ? ଗୁଣନାତ୍ମକ ବିଲୋମୀ ନିୟମ ଲେଖିବା। କ'ଣ ଲେଖିବା? ଗୁଣନାତ୍ମକ ମାନେ କ'ଣ? ଗୋଟେ ସଂଖ୍ୟା ତାକୁ ଯଦି ଉଲଟେଇକି ସେଇ ସଂଖ୍ୟାଟା ଭଗ୍ନାଂଶ ଗୋଟେ ଲେଖିବା, ଗୁଣନ କରିଦେଲେ କେତେ ବାହାରିବ? 1 ଆସିବ। ହେଲା କି ନାହିଁ? ସେଇଟା କ'ଣ ହେବ? ଗୁଣନାତ୍ମକ ବିଲୋମୀ ନିୟମ। କେଉଁ ନିୟମ? ଏଟାକୁ କ'ଣ କୁହାଯାଏ? ବିଲୋମୀ ନିୟମ କୁହାଯାଏ। ତୁମେ ଖାଲି କେବଳ ବିଲୋମୀ ନିୟମ ବି ଲେଖିପାରିବ। ବୁଝିଲ କି ନାହିଁ ପିଲାମାନେ? ତାପରେ କହିଛି କ'ଣ? 1/3 into 6 into 4/3। 4/3ର ବ୍ରେକେଟ୍ କରିଛି। ତାପରେ ଏଇଠି କ'ଣ କରିଛି? 1/3 into 6 into 4/3। ଏଇଠି କ'ଣ କରିଛି? 1/3 into 6। First ଏଇଟା 1/3 into 6 ଗୁଣନ କରିବ, ତାପରେ 4/3। ଏଇଟା କ'ଣ କରିଛି? ଆମର ସୁବିଧା ଅନୁସାରେ କ'ଣ କରିଛି? ଗୁଣନ ହେଇଛି। ତାହେଲେ ଆମେ ଲେଖିବା ଗୁଣନର ସହଯୋଗୀ ନିୟମ। ହେଲା କି ନାହିଁ? କ'ଣ ଲେଖିବା? ଗୁଣ ଲେଖିବା ଗୁଣନର ସହଯୋଗୀ ନିୟମ। ସହଯୋଗୀ ଦେଖିବା କ'ଣ? ପ୍ରଶ୍ନ ନମ୍ବର 4 କ'ଣ କହିଛି? 6/13କୁ -7/16ର ବ୍ୟୁତ୍କ୍ରମ ସହିତ ଗୁଣଫଳ ନିର୍ଣ୍ଣୟ କର। ଦେଖ, ପ୍ରଶ୍ନଟିକୁ ଭଲସେ ପଢ଼ିବ, କ'ଣ କହିଛି? 6/13କୁ ଗୁଣନ କରିବା କେତେ ସହିତ? -7/16ର ବ୍ୟୁତ୍କ୍ରମ ସହିତ। ତାହେଲେ ଲେଖିବ ଫାଷ୍ଟ କ'ଣ? -7/16ର ବ୍ୟୁତ୍କ୍ରମ। ବ୍ୟୁତ୍କ୍ରମ କେତେ ହେବ? -7/16ର ବ୍ୟୁତ୍କ୍ରମ କେତେ ହେବ? 16/7। ଏଠି ମାଇନସ୍ ଲେଖିଦେବା। -16/7 ଯାହା, 16/-7 ସେଇଆ। ତାପରେ କ'ଣ କରିବା? ଗୁଣନ କରିଦେବା। 6/13 ସହିତ ଗୁଣନ କରିଦେବା। 6/13 ଗୁଣନ -16/7। ତାହେଲେ କେତେ ହେବ? 16 6 କେତେ ହେବ? 96 ହେବ। ପ୍ଲସ୍ ମାଇନସ୍ କ'ଣ ହେଇଯିବ? ମାଇନସ୍ ହେଇଯିବ। ତାପରେ 13 7 କେତେ ହେଇଯିବ? 91 ହେଇଯିବ। ଏଇଟା ହେଉଛି ଉତ୍ତର। ତାପରେ ଆମେ ଦେଖିବା କ'ଣ? 5 ନମ୍ବର ପ୍ରଶ୍ନ କ'ଣ କହିଛି? 8/9 equal to 8/9 1.1 ବିଭକ୍ତ 8ର ବ୍ୟୁତ୍କ୍ରମ ହେବ କି? ଏତିକି କାହାର ବ୍ୟୁତ୍କ୍ରମ ହେବ? ଏତିକିର ବ୍ୟୁତ୍କ୍ରମ ହେବ କି? ତାହେଲେ ଆମେ ଲେଖିବା 1.1 ବିଭକ୍ତ 8 ସମାନ କେତେ ଲେଖିବା? 8 1 8 1 8, 1 9, 9/8 ହେଇଯାଉଛି। ତାହେଲେ 9/8 8ର ବ୍ୟୁତ୍କ୍ରମ କେତେ ହେବ? 9/8ର ବ୍ୟୁତ୍କ୍ରମ ହେବ ସମାନ କେତେ? 8/9। ଦେଖ, ଏଇଠି ବି 8/9 ଦେଇଛି, ଏଠି ବି 8/9 ଦେଇଛି। ତାହେଲେ ଆମେ ଲେଖିବା ହଁ, 8/9 1.1 ବିଭକ୍ତକ 8ର ବ୍ୟୁତ୍କ୍ରମ ହେବ, ବ୍ୟୁତ୍କ୍ରମ ହେବ। ତାପରେ ପୂର୍ଣ୍ଣଚ୍ଛେଦ ଦେଇଦେବା। ବୁଝିପାରିଲ ପିଲାମାନେ? ତାପରେ ସେମିତି ଦେଇଛି କ'ଣ? 6 ନମ୍ବର ଦେଇଛି, କହିଛି 0.3 3.1 ବିଭକ୍ତ 3ର ବ୍ୟୁତ୍କ୍ରମ ହେବ କି? ଏତିକିଟା ଏତିକିର ବ୍ୟୁତ୍କ୍ରମ ହେବ କି? ତାହେଲେ ତୁମେ କ'ଣ କରିବ? ଫାଷ୍ଟ 0.3 ମାନେ ଆମେ ଜାଣିଛେ କେତେ? 0.3 ମାନେ ଆମେ ଲେଖିପାରିବା ନା 3/10, ହେଲା କି ନାହିଁ? ତାପରେ ଆମେ ଲେଖିବା 3.1 ବିଭକ୍ତ 3। ତାହେଲେ ଲେଖିବା 3.1 ବିଭକ୍ତ 3ର ବ୍ୟୁତ୍କ୍ରମ କେତେ? ଦେଖ, 3 ପୂର୍ଣ୍ଣ ଆମେ ଲେଖିବା, ଏଟାକୁ ଆମେ ଟିକେ ଲେଖିବା। 3 ପୂର୍ଣ୍ଣ 1 ବିଭକ୍ତ 3 ମାନେ ଆମେ ଜାଣିଛେ 3 3 9 1 10, 10 ବାଇ 3। ଏତିକିର ବ୍ୟୁତ୍କ୍ରମ କେତେ ହେବ? ଏତିକିର ବ୍ୟୁତ୍କ୍ରମ କେତେ ହେଇଯିବ? 3 ବାଇ 10। ଦେଖ, ଏଠି ବି 3 ବାଇ 10 ଦେଇଛି, ଏଠି ବି 3 ବାଇ 10 ଦେଇଛି। ତାହେଲେ ଯଦି ନୁହେଁ ତେବେ କାହିଁକି? ଏଟା ତ ହଁ ହେଇଯିବ। ତାହେଲେ ତୁମେ ଲେଖିବ କ'ଣ? ହଁ, 0.3 3 ପୂର୍ଣ୍ଣ 1 ବିଭକ୍ତ 3ର ବ୍ୟୁତ୍କ୍ରମ ହେବ, ବ୍ୟୁତ୍କ୍ରମ ହେବ। ବୁଝିପାରିଲ ପିଲାମାନେ? ତାପରେ ଆମେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଦେଇଛି। କ'ଣ କହିଛି? 7 ନମ୍ବର କହିଛି, ଉତ୍ତର ଦିଅ, ସର୍ଟ କ୍ୱେଶ୍ଚନ୍। ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ନାହିଁ। ଏକ ପରିମେୟ ସଂଖ୍ୟା ଲେଖିବ ଯାହାର ବ୍ୟୁତ୍କ୍ରମ ନାହିଁ। ହେଲା କି ନାହିଁ? କିଏ ହେବ? 0 ହେବ। ହେଲା କି ନାହିଁ ପିଲାମାନେ? କ'ଣ ହେବ? 0 ହେବ। ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ସେହି ସଂଖ୍ୟା ସହ ସମାନ ହେବ। ଦେଖ, ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ସେହି ସଂଖ୍ୟା ସହ ସମାନ ହେବ। ଦେଖ, 1ର ଗୋଟେ ବ୍ୟୁତ୍କ୍ରମ କେତେ ହେବ? 1 ବାଇ 1 ସମାନ କେତେ ହେବ? 1 ହେବ। ସେମିତି -1 ବାଇ 1, -1ର ବ୍ୟୁତ୍କ୍ରମ କେତେ ହେବ? -1 ବାଇ 1 ସମାନ କେତେ ହେବ? ସେଇ -1। ତୁମେ 1 ବି ଲେଖିପାରିବ, ନହେଲେ -1 ବି ଲେଖିପାରିବ। ଏଇ ଦୁଇଟାରୁ ଯେଉଁଟା ହଉ, ଦୁଇଟା ସାରା ବି ଲେଖିପାରିବ। ହେଲା କି ନାହିଁ? ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ସେହି ସଂଖ୍ୟା ସହ ସମାନ, 1 ହେବ ଆଉ -1 ହେବ। ତାପରେ କହିଛି, ଏକ ପରିମେୟ ସଂଖ୍ୟା ଯାହା ସେହି ସଂଖ୍ୟାର ଯୋଗାତ୍ମକ ବିଲୋମୀ ସହ ସମାନ। ହେଲା କି ନାହିଁ? ଏକ ପରିମେୟ ସଂଖ୍ୟା ଯାହା ସେହି ସଂଖ୍ୟା ଯୋଗାତ୍ମକ ବିଲୋମୀ। ଦେଖ, -0 କହିବା ଯାହା, 0 ବି କହିବା ସେୟା। ତ କ'ଣ ହେବ? 0 ହେବ। ତ କହିଛି ଶୂନ୍ୟ ବ୍ୟୁତ୍କ୍ରମ, ଶୂନ୍ୟ ବ୍ୟୁତ୍କ୍ରମ କ'ଣ ନାହିଁ, ଶୂନ୍ୟ ବ୍ୟୁତ୍କ୍ରମ ନାହିଁ। ଡେସ୍ ଓ ଡେସ୍ ସଂଖ୍ୟା ମାନେ ନିଜ ନିଜର ବ୍ୟୁତ୍କ୍ରମ କହିଥିଲି। କିଏ କିଏ ନିଜ ନିଜର ବ୍ୟୁତ୍କ୍ରମ? 1 ଆଉ -1। ଏଠି ତୁମେ ଲେଖିଦେବ 1 ଆଉ -1। ତାପରେ କହିଛି -5ର ବ୍ୟୁତ୍କ୍ରମ କେତେ ହେବ? -1 ବାଇ 5 ହେବ। ହେଲା କି ନାହିଁ? ମାଇନସ୍ ଏଇଠି -5 ମାନେ କ'ଣ? -5 ବାଇ 1 ଦେଇଛି, ଏଟାକୁ ଉଲ୍ଟି ଗଲେ କ'ଣ ହେଇଯିବ? -1 ବାଇ 5 ହେଇଯିବ। ତ 1 ବାଇ ଏକ୍ସ ଯେଉଁଠି x does not equal to 0ର ବ୍ୟୁତ୍କ୍ରମ, ଏକ୍ସର ମାନ 0 ହେଇନଥିବ। ଯଦି ଏକ୍ସର ମାନ 0 ହେବ ତ ତାହେଲେ ବ୍ୟୁତ୍କ୍ରମ 0 ହେବ। ତାହେଲେ ଏକ୍ସର ମାନ 0 ନାହିଁ ମାନେ କ'ଣ ହେବ? ଏକ୍ସଟା ଉପରକୁ ଚାଲିଯିବ, 1ଟା ତଳକୁ ଚାଲି ଆସିବ, ତାହେଲେ କ'ଣ ହେବ? ଖାଲି ଏକ୍ସ ହେବ। ଯେକୌଣସି ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ, ପରିମେୟ ସଂଖ୍ୟାକୁ ଯଦି ଆମେ ଗୁଣନ କରିବା କ'ଣ ମିଳିବ? ସେ ପରିମେୟ ସଂଖ୍ୟା ମିଳିବ। କ'ଣ ଲେଖିବା ଆମେ? ପରିମେୟ ସଂଖ୍ୟା। ହେଲା କି ନାହିଁ? ତାପରେ କହିଛି ଏକ ଋଣାତ୍ମକ ପରିମେୟ ସଂଖ୍ୟାର ବ୍ୟୁତ୍କ୍ରମ କେତେ ହେବ? ଋଣାତ୍ମକ ପରିମେୟ ସଂଖ୍ୟାର ବ୍ୟୁତ୍କ୍ରମ କେତେ ହେବ? ସେଇ କ'ଣ ହେବ? ଋଣାତ୍ମକ ପରିମେୟ ସଂଖ୍ୟା ହେବ। ବୁଝିଲ କି ନାହିଁ? କେମିତି ହେବ ଦେଖ, ଏକ ଋଣାତ୍ମକ ପରିମେୟ ସଂଖ୍ୟାର ବ୍ୟୁତ୍କ୍ରମ କେତେ ହେବ? ଏକ ଋଣାତ୍ମକ ପରିମେୟ ସଂଖ୍ୟାକୁ ଭାବିନିଅ, ମୁଁ କହିବି -5/7। ଏଟାର ବ୍ୟୁତ୍କ୍ରମ କେତେ ହେବ? -7/5। ସେଇ ମାଇନସଟା ରହିଲା ନା ନାହିଁ? ଯଦି ଯୋଗାତ୍ମକ ହେଇଥାନ୍ତା ତାହେଲେ ପ୍ଲସ୍ ହେଇଥାନ୍ତା, ହେଲା କି ନାହିଁ? ଯୁକ୍ତାତ୍ମକ, ତାହେଲେ ଏଇଟା କ'ଣ ହେବ? ଋଣାତ୍ମକ ପରିମେୟ ସଂଖ୍ୟା ହେବ। ଋଣାତ୍ମକ ପରିମେୟ ସଂଖ୍ୟା ହେବ। ବୁଝିଲ କି ନାହିଁ ପିଲାମାନେ? ତ ପିଲାମାନେ କ'ଣ ହେଲା, ଆଜି ପାଇଁ ଏତିକି। ପୁରା 2Aର ପୁରା କମ୍ପ୍ଲିଟ୍ ସରିଗଲା 2Aଟା। ତାପରେ ପରବର୍ତ୍ତୀ ଭିଡ଼ିଓରେ ଆମେ 2B ଦେଖିବା। ତ ଯେଉଁ ପିଲାମାନେ ବି ମ୍ୟାଥରେ ୱିକ୍ ଅଛି, ହେଲା କି ନାହିଁ, ଯେଉଁ ପିଲାମାନେ ତୁମେ ମ୍ୟାଥରେ ଦୁର୍ବଳ ଅଛ, ସେମାନେ ବି ଯଦି ଏଇ ଭିଡ଼ିଓଟିକୁ ଭଲସେ ଦେଖିବ ତାହେଲେ କିଛି ବି କେଉଁ ଜାଗାରେ କିଛି ପ୍ରୋବ୍ଲେମ୍ ହେବନି, ହେଲା କି ନାହିଁ ପିଲାମାନେ? ତ ଯଦି ତୁମେ ଭିଡ଼ିଓଟି ଯଦି ତୁମକୁ ଭଲ ଲାଗିଥିବ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେଇଥିବ, ଚ୍ୟାନେଲରେ ଯଦି ନୂଆ ଥିବ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ଆଉ ତୁମ ସାଙ୍ଗମାନଙ୍କ ଭିତରେ ସେୟାର କରିଦେଇଥିବ।